ଅସୁରାଳି ଠାରେ ଫଗୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଧାମନଗର ବ୍ଲକ ଅସୁରାଳି ଠାରେ ଭଦ୍ରକ ଓ ଧାମନଗର ଅଞ୍ଚଳ ସାମ୍ବାଦିକ ଏବଂ ବୁଦ୍ଧିଜୀବୀଙ୍କୁ ନେଇ ଫଗୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ଧାମନଗର ପ୍ରେସ୍ କ୍ଲବର ସଭାପତି ବୈକୁଣ୍ଠନାଥ ସାହୁ ଓ ସାଧାରଣ ସମ୍ପାଦକ ରଜତ କୁମାର ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ 100ରୁ ଅଧିକ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ଓ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଉପସ୍ଥିତ ବ୍ୟକ୍ତିବିଶେଷଙ୍କୁ ଅବିର ବୋଳି ଶୁଭେଚ୍ଛା ଜଣାଇଥିଲେ। ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ମଧ୍ୟ ମନ୍ତ୍ରୀଙ୍କୁ ରଙ୍ଗ ଅବିର ବୋଳି ଶ୍ରଦ୍ଧା ଅର୍ପଣ କରିଥିଲେ। ସାମ୍ବାଦିକମାନେ ସମାଜର ଆଇନା। ସେମାନେ ହିଁ ତୃଣମୂଳ ସ୍ତରରେ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥାନ୍ତି, ସମାଧାନ ପାଇଁ ପ୍ରଶାସନ ଓ ସରକାର ଉପରେ ଚାପ ପ୍ରୟୋଗ କରିଥାନ୍ତି। ଏ ଅଞ୍ଚଳରୁ ବିଜୟୀ ହୋଇଥିଲେ ବି ଦୀର୍ଘ 9 ମାସ ଧରି ସାମ୍ବାଦିକ ବନ୍ଧୁଙ୍କ ସହ ମିଳନ ହୋଇପାରିନଥିଲା। ଆଜି ସମସ୍ତେ ଏକାଠି ହୋଇଥିବାରୁ ଧାମନଗର ସମସ୍ୟା ଜଣାଇବାକୁ ମନ୍ତ୍ରୀ ଉପସ୍ଥିତ ସାମ୍ବାଦିକଙ୍କୁ ଅନୁରୋଧ କରିଥିଲେ। ସାମ୍ବାଦିକମାନେ ମଧ୍ୟ ଲୋକଙ୍କର ଓ ସମାଜର ସମସ୍ୟା ମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରିଥିଲେ। ଯେତେ ଶୀଘ୍ର ହୋଇପାରିବ ଏସବୁର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ ମଧ୍ୟ ନିୟମିତ ବ୍ୟବଧାନରେ ସାମ୍ବାଦିକଙ୍କ ସହ ବସି ଆଲୋଚନା କରିବେ ବୋଲି ମନ୍ତ୍ରୀ କଥା ଦେଇଛନ୍ତି। ଏହି ଅବସରରେ ଧାମନଗର ବନ୍ୟା ସମସ୍ୟାର ନିରାକରଣ, ବିଭିନ୍ନ ଅଞ୍ଚଳରେ ରାସ୍ତା ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ସାମ୍ବାଦିକଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକରୁ ଆଲୋକ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ନିଶ୍ଚିତ ଭାବରେ ଯେଉଁମାନେ ସବୁବେଳେ ସାଧାରଣ ଜନତାର ସ୍ୱରକୁ ସରକାର ହଉ, ପ୍ରଶାସନ ହେଉ ବା ସମାଜ ନିକଟରେ ଉପସ୍ଥାପିତ କରନ୍ତି, ଯେଉଁମାନେ ବିନା ପାରିଶ୍ରମିକରେ, ଯେତିକି ପାରିଶ୍ରମିକ ସାମ୍ବାଦିକମାନଙ୍କୁ ମିଳେ ତାହା କହିବା ତାଙ୍କର ପ୍ରତିବେଦନ, ତାଙ୍କର ଯେତିକି ପରିଶ୍ରମ ରହିଛି ତା ତୁଳନାରେ କିଛି ନୁହେଁ। ଯେଉଁମାନେ ସମାଜର ସୁଧାରିବାକୁ ମାନସିକତାରେ ରଖିକି ଏତେ କଥା କରନ୍ତି, ସେମାନଙ୍କ ସହିତ ଗୋଟେ ବନ୍ଧୁ ମିଳନ, ତା ସହିତ ଏ ବନ୍ଧୁ ମିଳନ ଅବସରରେ ବନ୍ଧୁ ମିଳନକୁ ବାହାନା କରିକି ବି କେତେକ କଥା ଯେଉଁଟାକି ଆମ ମନରେ ଅଛି ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ମନରେ ଅଛି, ସେ କଥାକୁ ସରକାରଙ୍କ ନିକଟରେ ପହଞ୍ଚେଇବା ବା ସରକାରଙ୍କର ଯେଉଁ କଥା ଅଛି ତାହା ତୃଣମୂଳ ସ୍ତରରେ ପହଞ୍ଚେଇବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ ନେବାର ଏକ ସକାରାତ୍ମକ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ଏ ସରକାରର ସାମ୍ବାଦିକମାନଙ୍କ ପ୍ରତି, ସାମ୍ବାଦିକ ବନ୍ଧୁମାନଙ୍କ ପ୍ରତି ଦରଦ ରହିଛି। ବିଗତ 9 ମାସ ଭିତରେ ଆପଣମାନେ ଜାଣିପାରିଥିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏ ସରକାର ସମାଲୋଚନାକୁ ଚାହୁଁଛି। ସମାଲୋଚନା କାରଣରୁ ହିଁ ଆମେ ଆମର ନୀତିକୁ ସୁଧାରି ପାରିବୁ, ଆମେ ଲୋକଙ୍କର ଆହୁରି ଆସ୍ଥାଭାଜନ ହେଇପାରିବୁ। ତେଣୁ ଏ ଅବସରରେ ଭଦ୍ରକର ବିକାଶ, ଧାମନଗରର ବିକାଶ ତଥା ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗ କାମନା କରାଯାଉଛି। ଧନ୍ୟବାଦ।